ମହୁମାଛି ମାନବ ସଭ୍ୟତା ପାଇଁ ଏକ ଆଶୀର୍ବାଦ। ଏହି ପରିପ୍ରେକ୍ଷୀରେ ମନେପଡ଼େ ଆଇନଷ୍ଟାଇନଙ୍କର ଏହି ସୁନ୍ଦର ଲେଖାଟି ଯେ ଯଦି ପୃଥିବୀ ପୃଷ୍ଠରୁ ମହୁମାଛିମାନେ ଚାଲିଯାଆନ୍ତି, ତାହେଲେ ମାନବ ସଭ୍ୟତା ମାତ୍ର 4 ବର୍ଷ ଭିତରେ ଲୋପ ପାଇଯିବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପରିବେଶ ଏବଂ ଜୈବ ବିବିଧତା ପାଇଁ ମହୁମାଛିଙ୍କ ଅବଦାନ ଅନନ୍ୟ। ଏହାର ଅନ୍ୟ ଏକ ବିଶେଷତା ହେଉଛି, ଜାତି, ଧର୍ମ, ବୟସ, ବୃତ୍ତି, ଶିକ୍ଷାଗତ ଯୋଗ୍ୟତା, ପୁରୁଷ, ନାରୀ ଯେକୌଣସି ବ୍ୟକ୍ତି ମହୁମାଛି ପାଳନ କରିପାରିବେ। ମହୁମାଛି ପାଳନ ପାଇଁ ଯଥେଷ୍ଟ ଆଗ୍ରହ ଓ ଧୈର୍ଯ୍ୟ ଆବଶ୍ୟକ। ଏହା ଏକ ଲାଭଦାୟକ ବିପଦପୂର୍ଣ୍ଣ ଚାଷ। ବିପଦ ଏଇଥିପାଇଁ, ଉପଯୁକ୍ତ ତାଲିମ ନ ନେଲେ ମହୁମାଛି ଦଂଶନ ଶିକାର ହେବାକୁ ପଡ଼ିଥାଏ। ମହୁ ଉତ୍ପାଦନ, ବୈଦେଶିକ ରପ୍ତାନୀ, ଦଳ ବିଭାଜନ, ବିଭିନ୍ନ ଉପକରଣ ବିକ୍ରି କରି ଜଣେ ଉଦ୍ୟୋଗୀ ନିଜର ଉଦ୍ୟୋଗ ପ୍ରତିଷ୍ଠା କରିପାରିବ। ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା, ରାଜ୍ୟ ଉଦ୍ୟାନ ବିଭାଗ 100ଟି ବାକ୍ସର ପ୍ରକଳ୍ପ ମୂଲ୍ୟ ଉପରେ 50% ରିହାତି ବ୍ୟବସ୍ଥା କରାଯାଇଛି, ଯାହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ସାଧାରଣତଃ ଆମ ଓଡ଼ିଶାରେ ଆପିସ୍ ସେରେନା ଇଣ୍ଡିକା ସପ୍ତଫେଣୀ ଓ କୋରାପୁଟ ପରି ଥଣ୍ଡା ଜଳବାୟୁ ପରି ଜାଗାରେ ଇଟାଲୀୟ ମାଛି ଆପିସ୍ ମେଲିଫେରା ମାଛି ଚାଷ କରାଯାଏ। ଆଜି ଜାଣିବା ସପ୍ତଫେଣୀ ମାଛି ବିଷୟରେ। ଗୋଟିଏ ସପ୍ତଫେଣୀ ମହୁ ବାକ୍ସରେ ଥିବା ଦଳରେ ତିନି ଶ୍ରେଣୀରେ ମାଛି ଥାଆନ୍ତି। ପ୍ରତ୍ୟେକ ଦଳରେ ଗୋଟିଏ ରାଣୀ, ପୁରୁଷ ମାଛି ଓ କର୍ମୀ ମାଛି ରହିଥାନ୍ତି। ମଧୁ ଋତୁ ସମୟରେ ଏମାନଙ୍କର ସଂଖ୍ୟା 15,000ରୁ 30,000 ପର୍ଯ୍ୟନ୍ତ ହୋଇଥାଏ। ପ୍ରତ୍ୟେକ ଦଳର ମୁଖ୍ୟ ରାଣୀ ମହୁମାଛି ହୋଇଥାଏ। ଏହା ନିଜ ଦଳର ଅନ୍ୟ ସଦସ୍ୟମାନଙ୍କ ଠାରୁ ଆକାରରେ ବଡ଼ ଓ ତମ୍ବାଳିଆ ରଙ୍ଗର ହୋଇଥାଏ ଓ ଏହା 2ରୁ 3 ବର୍ଷ ପର୍ଯ୍ୟନ୍ତ। ରାଣୀ ମହୁମାଛି ତା ଜୀବନଚକ୍ର ମଧ୍ୟରେ ଥରେ ମାତ୍ର ପୂର୍ଣ୍ଣାଙ୍ଗ ହେବା ପରେ ବସା ବାହାରକୁ ଏକାଧିକ ପୁରୁଷ ମାଛି ସହିତ ସଙ୍ଗମ ପାଇଁ ଯାଇଥାଏ। ସଙ୍ଗମ ହୋଇ ଫେରିବାର 3 ଦିନ ପରେ ଦିନକୁ ପ୍ରାୟ 300 ପର୍ଯ୍ୟନ୍ତ ଅଣ୍ଡା ଦେଇଥାଏ। ରାଣୀ ହିଁ ଦଳର ଅବସ୍ଥା ଦେଖି ବନ୍ଧ୍ୟା ଅଣ୍ଡାରୁ ପୁରୁଷ ମାଛି ସୃଷ୍ଟି କରିଥାଏ। ରାଣୀ ମହୁମାଛିକୁ ଗର୍ଭବତୀ କରି ବଂଶରକ୍ଷା ପୁରୁଷ ମାଛିର ଏକମାତ୍ର କର୍ତ୍ତବ୍ୟ। ଏହାର ଆୟୁଷ ମାତ୍ର 2ରୁ 3 ମାସ। ପୂର୍ଣ୍ଣାଙ୍ଗ ହେବା ପାଇଁ ପୁରୁଷ ମାଛିକୁ 24 ଦିନ ସମୟ ଲାଗିଥାଏ। ପୁରୁଷ ମାଛି ନିଜେ ଖାଦ୍ୟ ସଂଗ୍ରହ କରିପାରିନଥାଏ। ଫେଣାରେ ଥିବା ମହୁ ଖାଇ ବଞ୍ଚିଥାଏ। ରାଣୀ ମହୁମାଛି ସହିତ ସଙ୍ଗମ ପରେ ସଙ୍ଗେ ସଙ୍ଗେ ମୃତ୍ୟୁବରଣ କରିଥାଏ। ମହୁମାଛି ଦଳର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛନ୍ତି କର୍ମୀ ମାଛି। ଏମାନଙ୍କ ଜୀବନକାଳ 6 ସପ୍ତାହ ହୋଇଥାଏ। ଜନ୍ମ ହେବାର 3 ଦିନ ପର୍ଯ୍ୟନ୍ତ ଫେଣାରେ ଥିବା ଖୋପଗୁଡ଼ିକ ସଫା କରିଥାନ୍ତି। ଚତୁର୍ଥରୁ ସପ୍ତମ ଦିନ ପର୍ଯ୍ୟନ୍ତ ସେବିକା ରୂପେ ଶୁକମାନଙ୍କୁ ପରାଗରେଣୁ ମିଶା ମହୁ ଖାଇବାକୁ ଦିଅନ୍ତି। ଅଷ୍ଟମ ଦିନରୁ ଦନ୍ତଗ୍ରନ୍ଥି ଓ ପାଚକ ଗ୍ରନ୍ଥିରୁ ରୟାଲ ଜେଲି ବାହାର କରି ଶୁକ ଓ ରାଣୀ ମହୁମାଛିକୁ ଖାଇବାକୁ ଦିଅନ୍ତି। 13ରୁ 18 ଦିନ ପର୍ଯ୍ୟନ୍ତ ଦେହରୁ ମହମ କାଢ଼ି ଫେଣା ଗଢ଼ନ୍ତି। 21 ଦିନରୁ ମୃତ୍ୟୁ ପର୍ଯ୍ୟନ୍ତ ବାହାରେ କାମ କରନ୍ତି। ପ୍ରତ୍ୟେକ କର୍ମୀ ମାଛି କାର୍ଯ୍ୟକୁ ଯିବା ପୂର୍ବରୁ 2 ମିଲିଗ୍ରାମ ମହୁ ଖାଇ ଯାଇଥାଏ। ପାଖାପାଖି 100ରୁ 120 ଫୁଲ ବୁଲି ସାରିବା ପରେ 50 ମିଲିଗ୍ରାମ ପର୍ଯ୍ୟନ୍ତ ମହୁ ସଂଗ୍ରହ କରିପାରେ। ତେବେ ଉପଯୁକ୍ତ ସ୍ଥାନ ନିରୂପଣ କରି ପ୍ରଚୁର ମାତ୍ରାରେ ମହୁମାଛିର ଚରା ବୃକ୍ଷ ଥିବା ଜାଗାରେ ବାକ୍ସ ରଖିବା ଉଚିତ। ବାକ୍ସ ମଧ୍ୟରେ ପାଖାପାଖି 5ରୁ 10 ଫୁଟ ଦୂରତା ରହିବା ଆବଶ୍ୟକ। ପରବର୍ତ୍ତୀ ସମୟରେ ଆମେ ମହୁ ବାକ୍ସ ପରିଚାଳନା, ରୋଗ ଏବଂ ତାର ପ୍ରତିକାର ଉପରେ ଆଲୋଚନା କରିବା। ତେବେ ଭିଡ଼ିଓଟି କେମିତି ଲାଗିଲା, ମତାମତ ନିଶ୍ଚୟ ଦେବେ। ଆଗକୁ କେଉଁ ବିଷୟ ଉପରେ ଆମଠାରୁ ଜାଣିବାକୁ ଚାହାନ୍ତି ଆପଣ, କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଲେଖିବେ।